Three, two, one, jump.
Show friend, ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ, ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତ ଆପଣ ଟିକେ ଜୁମ୍ କରିଦେବେ, ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଟିକେ ପ୍ଲେ କରିଦେବେ। ତ ଆପଣ କ'ଣ କରିବେ? ଏଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ଯେଉଁ ଯାକ ଥିବ, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ରଖିଦେବେ। ତ ପ୍ଲେ କରି ଶୁଣିକି ଆପଣ ଏଇଠି କରିଦେବେ। ତ ଆପଣ ଟିକେ ପ୍ଲେ କରିଦେବେ। କ'ଣ କରିବେ? ଏପଟ ଟିକେ ପ୍ଲେ କରିଦେବେ। ତାପରେ ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିକି ଆପଣ ଏଠି କ'ଣ କରିବେ? ଆପଣ ଏଠି 15 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ କାଟିଦେବେ। 15 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବି ବିଟ୍ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣ ଏଠି ସବୁ ଫଟୋକୁ ଆଡ଼୍ କରିଦେବେ। ତ ବିଟ୍ ଅନୁସାରେ ଆପଣଙ୍କର ଫଟୋକୁ ରଖିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋକୁ ଆଡ଼୍ କରିଦେଉଛି। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 0ରେ ରଖିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋକୁ ଏଠି ଆଡ଼୍ କରିଦେବେ। ତ 18 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଥ୍ରୀ ଫଟୋ ଆପଣଙ୍କର ଆଡ଼୍ କରିଦେବେ। ତ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଥ୍ରୀ ଫଟୋ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତାପରେ ଫାର୍ଷ୍ଟ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଆପଣ ଏଇ ବିଟ୍ ଯାକେ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତାପରେ ଆପଣ କ'ଣ କରିବେ? ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ତ ବଢ଼େଇ ଦେବେ। ଆପଣ ଫଟୋକୁ ଆପଣ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତା ଥାର୍ଡ଼ ଫଟୋରେ କ୍ଲିକ୍ କରିବେ। ତାପରେ ଫଟୋ ଡ୍ୟୁରେସନ୍କୁ ଆପଣ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଏହିପରି ଆପଣ କ'ଣ କରିବେ? କରିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ସଙ୍ଗ୍ ଯେଉଁ ପର୍ଯ୍ୟନ୍ତ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଗୋଟେ ହେଇଗଲା, ଠିକ୍ କରିଦେବେ। ତ ତାପରେ ଆପଣ କ'ଣ କରିବେ? ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏମିତି ଫାର୍ଷ୍ଟ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍ ଯିବେ, ତ ୱାନ୍ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ତଳକୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ୱାନ୍ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ୱାନ୍ ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ। ଆପଣ ଏଠି 15 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ଫଟୋ ଆଡ଼୍ କରିଛନ୍ତି, ତ ଆପଣ ସେଇ ଫଟୋରେ ଆପଣ ଏଠି ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଗେଟ୍ ମୋଡ଼କୁ ଯିବେ ହାରି ଡାଉନଲୋଡ଼୍ କରିଦେବେ। ତ ଆପଣ ଏଠି ୱାନ୍ ସିଲେକ୍ଟ କରିଦେବେ। ତ 15 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବି ଫଟୋ ଅଛି, ତ ସବୁ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଠିକ୍ କରିଦେବେ। ତାପରେ ଆପଣ ଏଇ ଫଟୋକୁ ଛାଡ଼ିଦେବେ। ତାପରେ ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ କ'ଣ କରିବେ? ଆପଣ ଯେଉଁ ଥ୍ରୀ ଫଟୋ ଆଡ଼୍ କରିଥିଲେ, ତ ମଝିରେ, ତ ଆପଣ ସେଇଠିକି ପଳେଇବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଗୋଟେ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ।
ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? କ୍ରୋମା କି ଅପସନ୍କୁ ଯିବେ, ଅନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଆପଣ ତଳକୁ ଯିବେ, ସ୍ଲାଇଡ଼୍ କରିକି ଆଲଫାକୁ ଯିବେ। ତ ଆପଣ କମେଇଦେବେ। ତ ଏହିପରି ଆପଣ କ'ଣ କରିବେ? କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଲାଷ୍ଟରେ ଯେଉଁ ଫଟୋ ଆଡ଼୍ କରିଥିଲେ, ତ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି ଥ୍ରୀରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି ଥ୍ରୀରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଏସବୁ ଫଟୋରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଫଟୋ ଆଡ଼୍ କରିଛନ୍ତି, ତ ସବୁ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ନାହିଁ, ତ ବିଟସିନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି ଏଇ କ୍ଲିପ୍ ଗ୍ରାଫିକ୍ କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ଦେଖିଦେବେ, ଇଜିଲି ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଲାଷ୍ଟକୁ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ତଳକୁ ଯିବେ ବ୍ଲେଣ୍ଡିଙ୍ଗକୁ, ତାପରେ ଆପଣ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଟର ପିନ୍ଧିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।